ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦୀଙ୍କ ଭୁଲ ପାଇଁ ଦଣ୍ଡ ଭୋଗୁଛନ୍ତି ଜନସାଧାରଣ। ଯେତେଥର ଭୋଟ ଦେବ, ସେତେଥର ନୋଟ ବଦଳିବ। ମୋଦୀଙ୍କ ଉପରେ ରାଗ ଝାଡ଼ିଲା କଂଗ୍ରେସ ପାର୍ଟି। ଯେତେଦିନ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୋଇ ରହିଥିବେ, ସେତେଦିନ ଯାଏଁ ଦେଶର ସାଧାରଣ ଜନତା ଦଣ୍ଡ ଭୋଗୁଥିବେ। ଯେତେଦିନ ଯାଏଁ ଲୋକମାନେ ବିଜେପିକୁ ଭୋଟ ଦେଉଥିବେ, ସେତେଦିନ ଯାଏଁ ଲୋକେ କଷ୍ଟ ପାଉଥିବେ। ଯେତେଦିନ ଯାଏଁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଶାସନ କରୁଥିବ, ସେତେଦିନ ଯାଏଁ ଏମିତି ନୋଟବନ୍ଦୀ ହେଉଥିବ। ଯେତେଦିନ ଯାଏଁ ବିଜେପିର ସରକାର ଥିବ, ସେତେଦିନ ଯାଏଁ ଏମିତି ନୋଟ ସବୁ ବଦଳି ଚାଲିଥିବ। ତେଣୁ ଲୋକମାନେ ଦଣ୍ଡ ଭୋଗିବେ କି ଭଲରେ ରହିବେ, ସେଇଟା ଲୋକମାନଙ୍କ ଉପରେ ହିଁ ନିର୍ଭର କରେ। ଯେତେଦିନ ଯାଏଁ ଲୋକେ ବିଜେପିକୁ ବିଶ୍ୱାସକୁ ନେଉଥିବେ, ସେତେଦିନ ଯାଏଁ ତାର ଫଳ ପାଉଥିବେ। ଏମିତି କହି ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଆଉ ଲୋକମାନଙ୍କୁ ବି ସତର୍କ କରାଇ ଦେଇଛନ୍ତି। ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ହୋଇ ବି ନରେନ୍ଦ୍ର ମୋଦି ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଛନ୍ତି, କିନ୍ତୁ ତାହାର ଫଳ ଭୋଗୁଛନ୍ତି ଦେଶର ନିରୀହ ସାଧାରଣ ଜନତା। ନରେନ୍ଦ୍ର ମୋଦିଙ୍କ ମୁଣ୍ଡରେ କିଏ ଏମିତି ଅବାନ୍ତର ବୁଦ୍ଧି ଭର୍ତ୍ତି କରୁଛି ବୋଲି ପ୍ରଶ୍ନ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ନରେନ୍ଦ୍ର ମୋଦି କାହିଁକି ଏମିତି ମନଇଚ୍ଛା ନିଷ୍ପତ୍ତି ନେଉଛନ୍ତି, କିଛି ବି ଜଣାପଡ଼ୁନି। ସେ ବାରମ୍ବାର ଏମିତି ନୋଟବନ୍ଦୀ କରି କ'ଣ ଜଣାଇବା ପାଇଁ ଚାହୁଁଛନ୍ତି, କିଛି ବି ବୁଝାପଡ଼ୁନି। ତାଙ୍କର ପ୍ରକୃତ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ସେ କଥା ଦେଶବାସୀ ଜାଣିବା ଦରକାର ବୋଲି କହିଛନ୍ତି କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। 2000 ଟଙ୍କା ନୋଟ ବନ୍ଦ କରିବା ନେଇ କଂଗ୍ରେସ ଦଳ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ଏବଂ ଏହାକୁ ଦ୍ୱିତୀୟ ବିମୁଦ୍ରୀକରଣ ବୋଲି କହିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଶନିବାର ଦିନ ଟ୍ୱିଟ୍ କରି କହିଛନ୍ତି ଯେ ବିମୁଦ୍ରୀକରଣ ସହିତ କେନ୍ଦ୍ର ସରକାର ଅର୍ଥନୀତିରେ ଗଭୀର କ୍ଷତି ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ସମଗ୍ର ଅସଂଗଠିତ କ୍ଷେତ୍ର ନଷ୍ଟ ହୋଇଯାଇଥିଲା, ଛୋଟ ବ୍ୟବସାୟ ସ୍ଥିର ହୋଇଗଲା ଏବଂ କୋଟି କୋଟି ଲୋକ ଚାକିରି ହରାଇଲେ। ଖଡ଼ଗେ କହିଛନ୍ତି ଯେ କେନ୍ଦ୍ର ସରକାର ବର୍ତ୍ତମାନ 2000 ଟଙ୍କିଆ ନୋଟର ଦ୍ୱିତୀୟ ବିମୁଦ୍ରୀକରଣ କରୁଛନ୍ତି। ଏହା ଏକ ଭୁଲ ନିଷ୍ପତ୍ତି ଉପରେ ପୁଣି ଭୁଲ ନିଷ୍ପତ୍ତି। ସେ କହିଛନ୍ତି ଯେ ଏହି ପ୍ରସଙ୍ଗରେ ନିରପେକ୍ଷ ଯାଞ୍ଚ ହେବା ଉଚିତ, ତେବେ ଯାଇ ସତ୍ୟ ପଦାକୁ ଆସିବ। ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ସିଷ୍ଟମରୁ 2000 ଟଙ୍କା ନୋଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ କେନ୍ଦ୍ରୀୟ ବ୍ୟାଙ୍କ 2000 ଟଙ୍କା ନୋଟ ଛାପିବ ନାହିଁ ଏବଂ ପୁରୁଣା 2000 ଟଙ୍କିଆ ନୋଟ ବଦଳାଇବା ପାଇଁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି, ଯାହାକୁ ନେଇ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ।
Bureau report, Utkal mail TV.